ନମସ୍କାର ଟିଚର୍ସ ଫ୍ରେଣ୍ଡସ୍, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ମୁଁ ଭିଡ଼ିଓଟିରେ ଆଣିଛି ଆମର ଯେଉଁ ନିଷ୍ଠା ଟ୍ରେନିଂର ସେକେଣ୍ଡ ଫେଜ୍ରେ ମଡ୍ୟୁଲ୍ 4, 5, 6ରେ ଆମେ ଟ୍ରେନିଂ ନେଲାବେଳେ ଟିଚର୍ସ ଫ୍ରେଣ୍ଡ, ଆମେ ଯେଉଁ ଭିଡ଼ିଓଟି ଓପନ୍ କରୁଛେ ସେ ଓପନ୍ ହେଉନାହିଁ। ସେଇଠି ଲେଖା ଆସୁଛି ଫର୍ମାଟ୍ not supported ବା କରପ୍ଟେଡ଼ ଫର୍ମାଟ୍, ଏହି ପ୍ରକାରର ସବୁ ଲେଖା ଆସୁଛି। ଆମେ ଯେତେ ଶତ ଚେଷ୍ଟା କଲେ ମଧ୍ୟ ତାକୁ ଚଲେଇ ପାରୁନାହିଁ। ଏହା ଅତି ସହଜରେ ଏହାର ସଲ୍ୟୁସନ୍ଟି ନେଇ ମୁଁ ଆସିଛି। ଆପଣମାନେ ମୋର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅତି ସହଜରେ ଏହାର ଆମେ ସଲ୍ୟୁସନ୍ କାଢ଼ିପାରିବା। ତେବେ ଆସନ୍ତୁ, ପ୍ରୋସିଜିଅର୍ସ ମୁଁ ୱାନ୍ ବାଇ ୱାନ୍ କହୁଛି, ଆମେ କ'ଣ କଲେ ଭିଡ଼ିଓଟିକୁ not ଫର୍ମାଟେଡ଼ ବା ଆମେ ଅତି ସହଜରେ ତାକୁ ଟ୍ରେନିଂଟି କମ୍ପ୍ଲିଟ୍ କରିପାରିବା। ଆସନ୍ତୁ ତେବେ ଡିଟେଲ୍ସ ପ୍ରୋସିଜିଅର ଜାଣିଯିବା। ପ୍ରଥମେ ଆପଣ କ୍ରୋମ୍କୁ ପଳାଇ ଆସନ୍ତୁ, ହୋମ୍ ପେଜ୍ କ୍ରୋମ୍କୁ ଟଚ୍ କରନ୍ତୁ। କ୍ରୋମ୍ରେ ଆପଣ ଏଇଠି ଲେଖନ୍ତୁ ଦୀକ୍ଷା ଲେଖନ୍ତୁ। ଆପଣ ଏଇଠି ଦେଖନ୍ତୁ, ମୁଁ ଦୀକ୍ଷା ଲେଖିଛି, ଆପଣ ମଧ୍ୟ ଏଇଠି ଦୀକ୍ଷା ଲେଖନ୍ତୁ। ଦୀକ୍ଷା ଲେଖିଲା ପରେ ଏଇ ଇଣ୍ଟରଫେସ୍ ଆସିଛି। ଏଇ ଇଣ୍ଟରଫେସ୍ରେ ଆପଣ ବର୍ତ୍ତମାନ ଏଇଠି ଲେଖନ୍ତୁ ଗୁଗୁଲ୍ ଆପ୍, ଏଇଠି ଆପଣ କ୍ଲିକ୍ କରନ୍ତୁ ବା ଟଚ୍ କରନ୍ତୁ। ମୁଁ ମଧ୍ୟ ଏଇଠି କରୁଛି। ଏଇଠି ଆସିଲା, ଆପଣ ଦେଖନ୍ତୁ ଇଣ୍ଟରଫେସ୍। ଏଇଠି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଏଇଠି କ'ଣ ଆସିବ, ଯଦି ଅପଡେଟେଡ଼ ମାଗିଲା ତେବେ ଆପଣ ଏଇଠି କ'ଣ କରିବେ? ଅପଡେଟ୍ କରିଦେବେ। ଯଦି ଆପଣଙ୍କର ଅପଡେଟ୍ ମାଗୁନାହିଁ, ତେବେ ବି ମୁଁ ତାର ମଧ୍ୟ ସଲ୍ୟୁସନ୍ ଆପଣଙ୍କ ପାଖରେ ରଖିଛି, କ'ଣ କରିବା ପାଇଁ ପଡ଼ିବ। ଏଇଠି ଆପଣ ଯଦି ଅପଡେଟ୍ କହିଲା, ତେବେ ଆପଣ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ଟି ଆପଣ 100% କରିଦିଅନ୍ତୁ। ଦେନ୍ ଆପଣ ବନ୍ଧୁଗଣ, ଆମର କ'ଣ ଦୀକ୍ଷା ଆପ୍ ଅପଡେଟେଡ଼ ହେଇଯାଇଛି। ଏବେ ଦୀକ୍ଷା ଆପ୍ରେ ଆମେ ଓପନ୍ କରିବା। ଆପଣ ଦେଖନ୍ତୁ, ଏଇ ପ୍ରକାରର ଇଣ୍ଟରଫେସ୍ଟି ଆସିଲା। ଏବେ ଆମେ କ'ଣ କରିବା? ଏଇଠି ଡାଉନଲୋଡ଼ ଅପସନ୍, ସିଧା ଡାଉନଲୋଡ଼ ଅପସନ୍କୁ ଆମେ ଆସିଯିବା। ଏଇ ଡାଉନଲୋଡ଼ ଅପସନ୍ରେ ଆପଣ ଏଇଠି ଦେଖନ୍ତୁ, ମୋର ମେଞ୍ଚେ ଏଇ ଟାଇପ୍ର ଅଛି। ଏଇଗୁଡ଼ାକ ଆପଣ କ'ଣ କରିବେ? ଏଇଠି ସିଲେକ୍ଟ ଅଲ୍ ଆପଣ ମାରିଦିଅନ୍ତୁ, ସବୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ ଅଲ୍ ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ରାଇଟ୍ କର୍ଣ୍ଣରରେ ଏଇଠି ଲେଖା ହେଇଛି, ଦେଖନ୍ତୁ, ଡିଲିଟ୍ ଅଲ୍ ଲେଖା ହେଇଛି। ଦେଖନ୍ତୁ, ଏଇଟା ଡିଲିଟ୍ କରନ୍ତୁ। ଏଇଠି ଆପଣ ୟାକୁ ପୁରା ଡିଲିଟ୍, ସବୁ ଗୁଡ଼ାକ ଏଇଠି ଆପଣ ଡିଲିଟ୍ କରିଦିଅନ୍ତୁ। ରାଇଟ୍ କ୍ଲିକ୍ ଆସିଲା, ଲେଫ୍ଟରେ right click, right side below କର୍ଣ୍ଣରରେ delete କରନ୍ତୁ ଲେଖା ହେଇଛି। ସେ ଡିଲିଟ୍ କରନ୍ତୁକୁ ଆପଣ ଟଚ୍ କରି ଦିଅନ୍ତୁ। ଏବେ ଆପଣ ସିଧାସଳଖ ପଳାଇ ଆସନ୍ତୁ। ଆସିଗଲା ପରେ ଏବେ ଏଇଠି ଆପଣ କରିପାରିବେ, ଏଇଠି ଆପଣ ରିଷ୍ଟାର୍ଟ କରନ୍ତୁ ବା ସୁଇଚ୍ ଅଫ୍ କରିଦିଅନ୍ତୁ। ରିଷ୍ଟାର୍ଟ କିମ୍ବା ସୁଇଚ୍ ଅଫ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମେ କ'ଣ କରିଥିଲେ? ରିଷ୍ଟାର୍ଟ ବା ସୁଇଚ୍ ଅଫ୍ କରିଥିଲେ। ଏବେ ପଳେଇ ଆସନ୍ତୁ। ଆପଣ ଏଇଠି କ'ଣ କରିବେ? ପ୍ରୋଫାଇଲକୁ ଟଚ୍ କଲା ପରେ ଏଇଠି ଆସିଲା କ'ଣ ଦେଖନ୍ତୁ, ଏଇଠି ଆସିଲା ଆପଣଙ୍କର, ଏଠି ପ୍ରୋଫାଇଲ ପରେ ଆପଣଙ୍କର ଆସିଲା ଲଗ୍ଇନ୍ ଆସିଲା। ଏଇଠି ଆପଣ ଲଗ୍ଇନ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ପାସୱାର୍ଡ଼ ଥିଲା, ଆଉ ସେ ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ ହେଇଗଲା ଆପଣଙ୍କର, ଏ ଦେଖନ୍ତୁ ଆସିଲା। ଏବେ ଆମେ କ'ଣ ଆସିବା? ଏବେ ଆମେ ମଡ୍ୟୁଲକୁ ଆସିବା, ଯେଉଁଠୁ ଯେଉଁ ଭିଡ଼ିଓଟା ଆମର ଚାଲୁ ନଥିଲା। ଏଇଠି ଆପଣ ଦେଖନ୍ତୁ, ସବୁ ଗୁଡ଼ାକ ଅଛି ଏଇଠି। ଆପଣ ଯେଉଁ ଭିଡ଼ିଓଟା ଆପଣଙ୍କର ଚାଲୁ ନଥିଲା, ସେଇଠି ଆପଣ ପଳେଇ ଆସନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଆଉ ଅଟକିବ ନାହିଁ ବା ଆପଣଙ୍କର ଯେଉଁ ଫର୍ମାଟ୍ not supported, ଅନକରପ୍ଟେଡ଼, ଏଇ ପ୍ରକାରର ଯେଉଁ ସବୁ ଲେଖା ଗୁଡ଼ାକ ଥିଲା, ଏବେ ଆଉ ସିଏ ଆସିବ ନାହିଁ। ଆପଣଙ୍କର ଭିଡ଼ିଓ ଯେମିତି ଏଜ୍ ୟୁଜୁଆଲ୍ ନର୍ମାଲ୍ ଚାଲିବା କଥା, ପୁରା ଠିକ୍ ସେହିପରିକା ଚାଲିବ। ଏ ଥିଲା ବନ୍ଧୁଗଣ ମୋର ଭିଡ଼ିଓ କିଭଳି ଚାଲୁନାହିଁ ବା ଫର୍ମାଟ୍ କରପ୍ଟେଡ଼ ବା ଫର୍ମାଟ୍ not ସପୋର୍ଟେଡ଼କୁ ନେଇକି ଏବେ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ଥିଲା, ତାକୁ ନେଇ ମୁଁ ଭାବୁଛି ଏ ଭିଡ଼ିଓଟିରେ ଆପଣମାନଙ୍କର ସୁନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ବା ସୁନିଶ୍ଚିତ ହେବ। ନହେଲେ ମୋ ସହିତ ଯୋଗାଯୋଗ କରନ୍ତୁ, କମେଣ୍ଟସ୍ ବକ୍ସରେ ଲିଙ୍କ୍ ବି ଅଛି, ମୋ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ତେବେ ମୋର ଏ ଭିଡ଼ିଓଟି ଆପଣମାନଙ୍କ ଯଦି କିଛି ସହାୟତା ହେଲା, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।